ଖୋର୍ଦ୍ଧା ଟାଙ୍ଗି ଥାନା ଷୋରଣରୁ ବିଦେଶୀ ପକ୍ଷୀଙ୍କ ମାଂସ ଜବତ। ମାରଣାସ୍ତ୍ର ସହିତ ଦୁଇ ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ଗତ ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଛାଡ଼ଖାଇ ପାଇଁ ବିଦେଶୀ ପକ୍ଷୀ ଶିକାର କରିଥିଲେ। ତିନି ଦଫା ଦାବି ନେଇ ଆଜି ଭୁବନେଶ୍ୱରରେ ଗଣବିକ୍ଷୋଭ କରିବ ବିସ୍ଥାପିତ ସଚେତନ ସମିତି। ଓଡ଼ିଶାର କୋଇଲା ଓଡ଼ିଶାର ଶିଳ୍ପରେ ବିନିଯୋଗ କରିବା, ସିଏସ୍ଆର୍ ଅର୍ଥ 2%ରୁ 20%କୁ ବୃଦ୍ଧି କରିବା ଏବଂ ବିସ୍ଥାପିତମାନଙ୍କୁ ଅଗ୍ରାଧିକାରରେ ନିଯୁକ୍ତି ଦେବା ଦାବିରେ ବିକ୍ଷୋଭ କରାଯିବ। ଏଥିରେ ସାମିଲ ହେବେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ବିସ୍ଥାପିତ। ପ୍ରଥମେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ଏବଂ ପରେ ମହାନଦୀ କୋଇଲା ଖଣି ପାଇଁ ବିସ୍ଥାପିତ ହୋଇଛନ୍ତି ହଜାର ହଜାର ଲୋକେ। ମାତ୍ର ପରେ ବିସ୍ଥାପିତମାନଙ୍କୁ ଥଇଥାନ କରାଯାଇ ନଥିବା ଅଭିଯୋଗ ହୋଇଛି।
ଆମ ଅଞ୍ଚଳରେ ବିସ୍ଥାପିତ ହେଉଛନ୍ତି, କିନ୍ତୁ ସର୍ବମୋଟ ପ୍ରଫିଟ୍ର ମାତ୍ର 2% MCL CSR ଫଣ୍ଡରେ ଖର୍ଚ୍ଚ କରୁଛି। ଆମେ ଦାବି କରୁଛୁ 2%କୁ 20% କରାଯାଉ ଏବଂ ଏ ସମସ୍ତ ପଇସା ଦିଲ୍ଲୀ କିମ୍ବା ଅନ୍ୟାନ୍ୟ ଆଡ଼େ ଖର୍ଚ୍ଚ ନକରି ବିସ୍ଥାପିତ ଅଞ୍ଚଳ ତଥା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ପଶ୍ଚିମାଞ୍ଚଳରେ ଖର୍ଚ୍ଚ କରାଯାଉ।
ଚିଲିକାରେ ଭାସୁଛି ମୃତ ଡଲଫିନ୍। ଚିଲିକା ମହିଷା ଗାଁ ନିକଟରେ ଭାସୁଛି ମୃତ ଡଲଫିନ୍। 12 ଫୁଟ ଲମ୍ବର ଇରାବାଡି ପ୍ରଜାତିର ଏହି ଡଲଫିନ୍ ଭାସୁଥିବା ଦେଖିବାକୁ ମିଳିଛି। 1 କୁଇଣ୍ଟାଲ ଓଜନର ଡଲଫିନ୍କୁ ଜବତ କରିଛି ସାତପଡ଼ା ବନ ବିଭାଗ। ବର୍ତ୍ତମାନ ଏକ ମୃତ ଡଲଫିନ୍କୁ ଦେଖିବାକୁ ମିଳିଛି ଚିଲିକାରେ। ଚିଲିକା ମହିଷା ଗାଁ ନିକଟରେ ଏହି ମୃତ ଡଲଫିନ୍ ଭାସୁଥିବା ଦେଖିବାକୁ ମିଳିଛି। ତେବେ 12 ଫୁଟ ଲମ୍ବର ଇରାବାଡି ପ୍ରଜାତିର ରହିଛି ଏହି ଡଲଫିନ୍। 1 କୁଇଣ୍ଟାଲ ଓଜନର ଡଲଫିନ୍କୁ ଜବତ କରିଛି ସାତପଡ଼ା ବନ ବିଭାଗ। ଏ ଦୃଶ୍ୟ ହେଉଛି ସେଇଠାରେ ଚିଲିକାରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏକ ମୃତ ଡଲଫିନ୍ର ଦେହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ପୁରା ଘଟଣା ରହୁଛି ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଥିବ ଏହି ଡଲଫିନ୍ର ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଆଜି ସକାଳୁ ଚିଲିକାର ମହିଷା ବ୍ରହ୍ମପୁର ଯୋଉ ଅଛି, ମହିଷା ଗାଁ ନିକଟ ଚିଲିକା ଭିତରେ ଡଲଫିନଟି ଭାସୁଥିବାର, ମୃତ ଡଲଫିନଟି ଭାସୁଥିବାର ପର୍ଯ୍ୟଟକମାନେ ଦେଖିଥିଲେ ଏବଂ ସେମାନେ ବୋଟ ଚାଳକକୁ ଖବର ଦେଇଥିଲେ। ବୋଟ ଚାଳକ ତୁରନ୍ତ ସାତପଡ଼ା ରେଞ୍ଜ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏବଂ ଯାହା ଜଣାପଡୁଛି କି ସାତପଡ଼ା ରେଞ୍ଜ ଅଧିକାରୀ ଉକ୍ତ ଡଲଫିନ ମୃତଦେହକୁ ଜବତ କରିଛନ୍ତି। କିନ୍ତୁ ବାସ୍ତବିକ ଯଦି କହିବା, ଇଏ ହେଉଛି ଚିଲିକାରେ ଇରୱାଡି ପ୍ରଜାତିର ଡଲଫିନ, ଯାହାକି 1 କୁଇଣ୍ଟାଲ ଓଜନ ବୋଲି ଯାହା ସାତପଡ଼ା ରେଞ୍ଜ ଅଧିକାରୀ କହୁଥିଲେ ଏବଂ ପ୍ରାୟ 12 ଫୁଟ 14 ଫୁଟ ଲମ୍ବା। ଏବଂ କିଭଳି ଏହାର ମୃତ୍ୟୁ ହୋଇଛି ସେ ନେଇ ତାର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ କଲା ପରେ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ତା ଡଲଫିନଟାକୁ ରଖାଯାଇଛି, ଚିଲିକା କୂଳରେ ଆଣି ରଖାଯାଇଛି ଏବଂ ତାକୁ ଅନୁଧ୍ୟାନ ଚାଲିଛି। ଏବଂ ଚିଲିକା ବନ ବିଭାଗ ଅଧିକାରୀ ଏବଂ ପୁରୀ ଡିଏଫଓ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ତାର ମୃତ୍ୟୁ ହେଇଛି। କାରଣ ଆମେ ଦେଖିବାକୁ ପାଉଛୁ କି ଅନେକ ସମୟରେ ଜାଲ ଦ୍ୱାରା ବା ଡଙ୍ଗା ଦ୍ୱାରା, ଯୋଉ ମେସିନ ଚାଳିତ ଡଙ୍ଗା ଦ୍ୱାରା ଡଲଫିନ ବା ଅନ୍ୟାନ୍ୟ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ହୋଇଥାଏ ବା ନଜିର ରହିଛି। ତେଣୁ ଏଇ ଡଲଫିନଟି କିଭଳି ମୃତ୍ୟୁବରଣ କଲା ଏବଂ ସେ ନେଇ ଅନୁଧ୍ୟାନ କଲା ପରେ ହିଁ ସ୍ପଷ୍ଟ ହେଇପାରିବ। ଏବଂ ବିଶେଷ ଯଦି କହିବା ତେବେ ଇରଡି
ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁଧ୍ୟାନ ପରେ ଜଣାପଡ଼ିବ। ସାତପଡ଼ା ବନ ବିଭାଗ ମୃତ ଡଲଫିନ୍କୁ ନେଇଛି ଏବଂ ତଦନ୍ତ ପରେ ତାର ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। କୃଷି ବୀମା ପ୍ରଦାନ ଦାବିରେ ଚାଷୀଙ୍କ ଆନ୍ଦୋଳନ। ବୋଲଗଡ଼ ବ୍ଲକର ମାଣିକାଗୋଡ଼ା ଏବଂ ଫାଶୀଓଦା ପଞ୍ଚାୟତର 15ଟି ଗାଁର ଚାଷୀଙ୍କୁ ବୀମା ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଗତବର୍ଷର ଅଦିନିଆ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଫସଲ ହାନି ହୋଇଥିଲା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ ବୀମା ସହାୟତା ମିଳିନଥିବାରୁ ଚାଷୀମାନେ ଭୀମପଡ଼ା ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥ 57ର ବୋଲଗଡ଼ ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁରା ଘଟଣା କ'ଣ ରହୁଛି ଏବଂ ଯେଉଁଭଳି ଭାବରେ ରାସ୍ତା ଅବରୋଧ କରାଯାଇଛି ଏହି ବୀମା ରାଶିକୁ ନେଇ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଯୋଉ ରହିଛି ଆମର ବୋଲଗଡ଼ ବ୍ଲକର ଫାଶୀଓଦା ଏବଂ ମାଣିକାଗୋଡ଼ା, ଏ ଦୁଇଟି ପଞ୍ଚାୟତର 15 ଖଣ୍ଡ ଗାଁ ଲୋକମାନେ ଯୋଉ ଗତ ବର୍ଷର ଯୋଉ ତାଙ୍କର ରହିଛି ବୀମା ରାଶି ସହାୟତା ଦାବିରେ ସେମାନେ ରାସ୍ତା ରୋକ କରିଛନ୍ତି। କୋଉଠି ଭୀମପଡ଼ା ଛକ ଉପରେ ସେମାନେ ରାସ୍ତା ରୋକ କରିଛନ୍ତି। ଫଳରେ ଯୋଉ ଆମର କହିବା ଜାତୀୟ ରାଜପଥ 57ର ବୋଲଗଡ଼ ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀମାନଙ୍କର ଦାବି ହେଉଛି, ଗତ ବର୍ଷ ଯୋଉ ଲଘୁଚାପ ବର୍ଷା ହୋଇଥିଲା, ସେଥିରେ ବି ଦୁଇଟି ପଞ୍ଚାୟତର 15 ଖଣ୍ଡ ଗାଁର ଚାଷ ଜମି ନଷ୍ଟ ହୋଇଥିଲା। ଏପରିକି ରାଜ୍ୟ ସରକାର ଯୋଉ ଘୋଷଣା କରିଥିଲେ ମରୁଡ଼ି ଯୋଉ ଇନପୁଟ ସହାୟତା, ସେମାନେ ମଧ୍ୟ ପାଇଥିଲେ। ଆର୍ଆଇ ମାନେ ତଦନ୍ତ କରିକି କ୍ଷତି ହୋଇଥିବା ଦର୍ଶାଇଥିଲେ ଏବଂ ଏପରିକି ଧାନ ନଥିବା, ମଣ୍ଡିକୁ କୌଣସି ଧାନ ନଥିଲା। କିନ୍ତୁ ଯୋଉ ଆମେ କହିବା ବୀମା ରାଶି, ବୀମା କମ୍ପାନୀକୁ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ କି ଯୋଉ ବୀମା କମ୍ପାନୀ ଅଣଦେଖା କରିଥିଲା। ଏହାର ପ୍ରତିବାଦ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ବୀମା କମ୍ପାନୀର ମନମୁଖୀ ଏବଂ ତୁରନ୍ତ ଯୋଉ ବୀମା ରାଶି ସହାୟତା, ତା ଛଡ଼ା ଋଣ ଛାଡ଼, ମାନେ ଏଇ ଦାବି ନେଇକି ବର୍ତ୍ତମାନ 15ଟା ଖଣ୍ଡଗଡ଼ ଗାଁ ଲୋକମାନେ ରାସ୍ତା ଉପରେ ବସିଛନ୍ତି, ଆନ୍ଦୋଳନ ଚାଲିଛି। ଏପର୍ଯ୍ୟନ୍ତ କେବଳ ପୋଲିସ ପହଞ୍ଚି, ବିଭାଗୀୟ ଅଧିକାରୀ କେହି ପହଞ୍ଚିନାହାନ୍ତି। ତହସିଲଦାର ଯୋଉ ରହିଛି ବୋଲଗଡ଼ ତହସିଲଦାର ପହଞ୍ଚିନାହାନ୍ତି। ଏପଟେ ଚାଷୀମାନଙ୍କର ଦାବି ରହିଛି, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ବୀମା କମ୍ପାନୀର ଅଧିକାରୀ ଯେ ପର୍ଯ୍ୟନ୍ତ ଆସି ଚାଷୀଙ୍କୁ ସହାୟତା ପ୍ରଦାନ ଘୋଷଣା ନ କରୁଛନ୍ତି, ସେ ପର୍ଯ୍ୟନ୍ତ କେବେ ଆନ୍ଦୋଳନ ଉଠିବେ ନାହିଁ। ଏବଂ ଆମେ କହିବା।
ନିଶ୍ଚିତ ଭାବରେ ସହାୟତା ରାଶି ନ ମିଳିବା ପର୍ଯ୍ୟନ୍ତ ଗାଁବାସୀ ସେମାନେ ଏହି ଆନ୍ଦୋଳନକୁ ଜାରି ରଖିବା ପାଇଁ ବର୍ତ୍ତମାନ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେଶବାସୀଙ୍କ ଛାତି ଥରାଇ ଦେଇଥିବା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ପୂରିଛି 10 ବର୍ଷ। ଏହାକୁ ନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁମ୍ବାଇରେ ଥିବା ଶହୀଦ ସ୍ମାରକୀରେ ଲୋକେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁମ୍ବାଇ ଭଳି ବ୍ୟସ୍ତବହୁଳ ନଗରୀରେ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବାର 10 ସଦସ୍ୟ ଆକ୍ରମଣ କରିଥିଲେ। ମୁମ୍ବାଇର Chhatrapati Shivaji Terminal, Oberoi Trident, Hotel Taj, Cama Hospital ଓ ନରିମାନ ହାଉସ୍ ଭଳି ସ୍ଥାନରେ ଆତଙ୍କ ଖେଳାଇଥିଲେ। 2008 ନଭେମ୍ବର 26ରୁ 29 ତାରିଖ ପର୍ଯ୍ୟନ୍ତ ସାରା ମୁମ୍ବାଇ ଥରି ଉଠିଥିଲା। ଏମାନଙ୍କ ମୁକାବିଲା କରିବା ପାଇଁ ସୁରକ୍ଷାକର୍ମୀ ନାକେଦମ ହୋଇଥିଲେ। ଏଥିରେ 9 ଆତଙ୍କୀଙ୍କ ସମେତ ମୋଟ 166 ଜଣ ପ୍ରାଣ ହରାଇଥିଲେ। କିନ୍ତୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ ଜୀବନ୍ତ ଧରାପଡ଼ିଥିଲା। 25 ବର୍ଷୀୟ କସାବକୁ କିଛିଦିନ ଜେଲ୍ରେ ରଖାଯିବା ପରେ 2012 ନଭେମ୍ବର 21ରେ ପୁଣେର ଏରୱାଡା ଜେଲ୍ରେ ଫାଶୀ ଦିଆଯାଇଥିଲା।